ବେଳେବେଳେ ମୋତେ ଇଚ୍ଛା ହେଉଛି ମୁଁ ଗୋଟେ ଝିଅ ହେଇଯାଆନ୍ତି କି, ଆଉ ମୋ ଭିତରେ ସବୁ ପ୍ରକାରର ଗୁଣ ଭରିଯାଆନ୍ତା କି। ଆଉ ଏ ପୁଅ ପିଲାଙ୍କ ଭଳିଆ କାହିଁକି ମଣିଷ ଜୀବନ ଟେନସନିଆ ହେବା ଦରକାର? କିଛି ନାହିଁ, ଘରେ ବସ, ରୋଷେଇ ଗଣ୍ଡାଏ କର, ବାପା ମା ସଜ କରିଦେବେ, ସଜ ଫଜ ହେଇକି ଆସିକି ନାଚିଦେବି, ମୁଁ ବି ଝିଅ ଏକ ନମ୍ବର କହିଦେଇକି ଫେରାର। କିନ୍ତୁ ଏବେ ଇଏ ଯେଉଁ ଝିଅ ଆସୁଛନ୍ତି, ୟାଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ଟିକେ ଜାଣିବାଟା ନିହାତି ଜରୁରୀ। ୟାଙ୍କୁ ସଜ ହେବାକୁ ପସନ୍ଦ ନା ସଜେଇ ହେବାକୁ ପସନ୍ଦ ନା ସଜ କରିଦେବା ପାଇଁ ପସନ୍ଦ, ତାଙ୍କଠୁ ଜାଣିବା। କିନ୍ତୁ ନଜର ପକେଇବା ବର୍ତ୍ତମାନ କିଏ ଅଛନ୍ତି ମୋ ପାଖରେ। ହ୍ୟାଲୋ।
ହ୍ୟାଲୋ।
ହାଏ।
ହାଇ।
ନମସ୍କାର।
ନମସ୍କାର।
ରାଧେ ରାଧେ। କ'ଣ ଦବ ନା?
ପ୍ରିୟାଂଶୀ ନାୟକ।
ପ୍ରାଚୀ, ଏତେ ସୁନ୍ଦର ଅଳଙ୍କାର ସବୁ ଆଁ?
ପ୍ରାଚୀ ନୁହେଁ।
ଆଉ?
ପ୍ରିୟାଂଶୀ ନାୟକ।
ପ୍ୟାର ସେ ନାୟକ, ପ୍ୟାର ସେ ନାୟକ, ଇଏ ଗୋଟେ ମାନେ ଇଏ କି?
ପ୍ରିୟାଂଶୀ ନାୟକ।
ଓହୋ, ପ୍ରିୟାଂଶୀ ନାୟକ। ଆଜିକାଲି ସମସ୍ତଙ୍କ ସହିତ କଥା ହେଇକି ମୋର ଆକ୍ଚୁଆଲି ମୁଣ୍ଡଟା ମାଡ଼ ହେଇଯାଇଥିଲା ତ ଛୋଟବେଳେ, ସେଥିପାଇଁ କାନକୁ କମ୍ ଶୁଭୁଛି। ପ୍ରିୟାଂଶୀ ନାୟକ, ମୁଁ ଭାବିଲି ପ୍ୟାର ସେ ନାୟକ। ଓକେ ପ୍ରିୟାଂଶୀ, ଏତେ ସୁନ୍ଦର ସଜ ହେଇଛ, ଭାରି ସୁନ୍ଦର ଦେଖାଯାଉଛ।
Thank you.
ସେଇଟା ଅରିଜିନାଲ କି?
କୋଉଟା?
ଏ କାନ ଫୁଲ?
ହଁ।
ଅରିଜିନାଲ?
ହଁ।
ଆଚ୍ଛା, ଏଇଠି ହିଁ ମତେ ମିଳିଯାଇଛି ଅରିଜିନାଲ ମାଲ। ଏଇଠୁ ଆଜି ପାର ହେଇଯିବ। ତ ପ୍ରିୟାଂଶୀ, ଗୋଟେ କାମ କରିବା, ତମ କ'ଣ କ'ଣ ସବୁ ଜଣା ଅଛି?
ସବୁ ମତେ ଖେଳ ଜଣା ଅଛି, ନାଚ, ପେଣ୍ଟିଂ ଆଉ ରଙ୍ଗୋଲି, ଝୁଣ୍ଟି।
ଚୁଟି?
ଝୁଣ୍ଟି।
ଝୁଟି କ'ଣ? ମୁଁ ଜାଣିଛି ଯଦି ଅଫିସରେ କାମ କରିବ ତାହେଲେ ମିଳିବ ଛୁଟି। ଏ ଝୁଟି କ'ଣ ମୁଁ କିଛି ବୁଝିପାରୁନି।
ଝୁଣ୍ଟି ଯେ ତଳେ ପକା ହୁଏ ଗୁରୁବାର ଦିନ।
ଓ, ଗୁରୁବାର ଦିନ ଯୋଉ ଚିତା ପଡେ?
ହଁ।
ଝୋଟି ଚିତା। ତମ ଘର ବାଲେଶ୍ୱର ନା?
ନା।
ଆଉ?
ଦେବଗଡ଼।
ଆଚ୍ଛା, ବେଲେ ଦେବଗଡ଼ର ତମେ?
ହଁ।
ସମ୍ବଲପୁର ତ ଆସୁଥିବ ତମକୁ। ହଁ, କେନ୍ତା ଅଛ? ଭଲ ଅଛ ତ?
ଭଲ।
ସବେ ଭଲ ଅଛନ୍ କାଁ?
ହଁ।
ୟାଦେ ଏତେ ବେଲେ କରି ତମେ ସମ୍ବଲପୁରିଆ ବୋଲି ଗୋଟେ ଜାଣିଲି, ଭଲ ଲାଗଲା ବୋ ତମର ସାଙ୍ଗେ କଥା ଲାଗି କରି। ତମକେ ବି ଭଲ ଲାଗିଲା କି ନି?
ଧନ୍ୟବାଦ।
ହଁ, ଆଚ୍ଛା, ଘରେ କିଏ କିଏ ଅଛନ୍ ତମର?
ମା, ବାପା, ଭାଇ, ଭଉଣୀ, ଅଜା, ଆଈ।
ଆଉ ସକାଳୁ କାଣା ଖାଇକରି ଯାଇଛ?
ରୁଟି ଆଳୁ ସିଝା।
ରୁଟି ଆଲୁ ସିଝା ଖାଇକରି ଯାଇଛ? ଆର୍ କିଛି ଆର୍ କିଛି ଖାଇନ? ଆଚ୍ଛା, ଠିକ ଅଛି।
ଆଉ ମାମା ସକାଳୁ ସକାଳୁ ଖାଲି ଛତୁଆ ଖୁଆଇନା ପଠେଇ ଦେଇଛନ୍ ଆଉ।
ଛତୁଆ ଖୁଇକିରି ପଠେଇ ଦେଇଛନ୍। ଦେଖ ତ, ତମର ବୁଆ ମା କେ କହବାକେ ପଡବା, ଛତୁଆ କାହିଁ ଥିଲା କି ଖୁଆଇ କରି ପଠେଇଛ? ଏଛେନି ନାଚବା ଗାଇବା କେତେ କାଣା କରବା, ଛତୁଆ ଖାଇଲେ ଷ୍ଟେମିନା ଆଇବା କାଏଁ? ହେଲେ ପିଲାମାନକେ ଛତୁଆ ଦେଲେ ଷ୍ଟେମିନା ଆଏସି ବୋଲି ବଡ଼ ଲୋକମାନେ କହେସନ୍। ତେବେ ଚାଲୁନ୍ ଦେଖମା ତମର ଭିତରେ କେତେ ଷ୍ଟେମିନା ଅଛି, କାଣା କାଣା ତମେ କରିପାରବ। ଆଁ, best of luck.
Thank you.
ଦେଖ ଗୋ, ଖାଲି ଦେଖିଲେ ହବନି, କିଛି ଶିଖ ଗୋ। କେତେ ବଢିଆ ବଢିଆ ଏକ୍ସପ୍ରେସନ ଦଉଛନ୍ତି ଆଉ କ୍ୟୁଟ୍ କ୍ୟୁଟ୍ ସ୍ମାଇଲରେ ସମସ୍ତଙ୍କୁ ପୁରା ମୋହି ଦଉଛନ୍ତି। ମୁଁ ତ ଫସି ଯାଇଛି, ମତେ ଲାଗୁଛି ଇଏ ବୋଧେ ଏକ ନମ୍ବର। କିନ୍ତୁ ଖାଲି ଏକ ନମ୍ବର ହେଲେ ନାଚିଦେଲେ, ହସିଦେଲେ ଆଉ ଆଖି ଠାରରେ ବୁଝେଇଦେଲେ ହବନି, ଆହୁରି ବହୁତ କିଛି ଜିନିଷ ଶିଖିଛ। କ'ଣ ଜାଣିଛ?
ଖେଳ ଜାଣିଛି।
ଆଉ?
ଆଉ ପେଣ୍ଟିଂ।
ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହେଲେ ପେଣ୍ଟିଂ ଆଉ ଖେଳ କଥା ଚିନ୍ତା କରିବା। ତଥାପି ତମେ ସୁନ୍ଦର ଦଉଛ ବୋଇଲେ ଏକ ନମ୍ବର ଦଉଛ। କହିଦେଇକି ଯାଅ, ଝିଅ ମୁଁ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର।
ଟାଟା। ନଜର ପକେଇବା ବର୍ତ୍ତମାନ ଝିଅ ମୁଁ ଏକ ନମ୍ବର ହବା ପାଇଁ କିଏ ଅଛନ୍ତି ପ୍ରସ୍ତୁତ?
ନମସ୍କାର ସାର୍।
ନମସ୍କାର।
ନମସ୍କାର।
କ'ଣ ତମ ନାଁ?
ସ୍ନେହଶ୍ରୀ ଜେନା।
କ'ଣ କର ତମେ?
ମୁଁ ଡ୍ୟାନ୍ସିଂ କରେ।
ହଁ, କେବେଠୁ କଲଣି ତମେ ଡ୍ୟାନ୍ସିଂ?
3 ବର୍ଷ ହେଲା।
3 ବର୍ଷ ହେଲାଣି। ତାମାନେ ତ ତମେ ବହୁତ କିଛି ଜିନିଷ ଜାଣିଥିବ ନା?
ଯାହା ହଉ, ଏଇଟା ତମେ ଓଡ଼ିଶୀ ଗେଟଅପ୍ରେ ଅଛ ନା?
ଆଜ୍ଞା।
ଆଚ୍ଛା, ଓଡ଼ିଶୀରେ ମୋତେ କ'ଣ ଆଜି ତମେ ଡ୍ୟାନ୍ସ କରି ଦେଖେଇବ?
ଓଡ଼ିଶୀରେ ମୁଁ ଭଜନ।
ଓଡ଼ିଶୀରେ ଭଜନ ଦେଖେଇବ? ଓଡ଼ିଶୀରେ ଭଜନ ନୁହଁ, ଓଡ଼ିଶୀ ଗୋଟେ ଅଲଗା, ଭଜନ ଅଲଗା, କିନ୍ତୁ ଓଡ଼ିଶୀର କଷ୍ଟ୍ୟୁମ୍ ପିନ୍ଧିକି ତମେ ଭଜନ ନାଚ ନାଚିବ।
ଆଜ୍ଞା।
ଏଇଆ ତ?
ଆଜ୍ଞା।
ହଉ, ତମର ଏଇଆ ଇଚ୍ଛା ଅଛି, ଇଚ୍ଛାଟାକୁ ଫୁଲଫିଲ୍ କରାଯାଉ, ଗୀତଟିଏ ଦିଆଯାଉ, ତାଙ୍କର କୁନି କୁନି ପାଦରେ ଗୋଟେ ବଢ଼ିଆ ନୃତ୍ୟଟା ଆମେ ଦେଖିବା।
ଆଲୋ ମକର, ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ବଇଦ ଦେଖିଲା, ନାଡ଼ି ପରଖିଲା, ବଇଦ ଦେଖିଲା, ନାଡ଼ି ପରଖିଲା, କହିଲା ଧରିଛି ମତେ କାଳିଆ ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର। ଆଲୋ ମକର, ରାତି ସାରା ମତେ କୁଟୁଛି ଜର।
ବାহ, ବଢ଼ିଆ ଏକ୍ସପ୍ରେସନ୍, ବଢ଼ିଆ ନାଚ। ତମେ କ'ଣ ଜାଣିଥିଲ ଏଇ ଗୀତ ବାଜିଲେ ତମେ ନାଚିବ ବୋଲି?
ନା।
ହେଁ?
ନା।
ଆଉ ଏତେ ସୁନ୍ଦର କେମିତି ନାଚିଦେଲ?
ସେମିତି।
ସେମିତି ନା? ଆଉ ଗୋଟେ ଗୀତ ବଜେଇଲେ ନାଚିଦେବ?
ହଁ।
ଯାହା ହଉ, ଏଇଭଳିଆ ଟ୍ୟାଲେଣ୍ଟେଡ୍ ପିଲା ମୋତେ ଦରକାର ଥିଲେ, ମୋତେ ମିଳିଯାଇଛନ୍ତି। ଇଏ ମୋ ଲିଷ୍ଟରେ ରହିଲେ। ବାକି ୟାଙ୍କୁ କାଟିବା ପାଇଁ କିଏ ଅଛନ୍ତି ପ୍ରସ୍ତୁତ, ନିହାତି ଦେଖିବା। ୟାଙ୍କୁ ବର୍ତ୍ତମାନ ଟାଟା ବାଏ ବାଏ କହିବା।
ଟାଟା।